ମୋର ସବୁ ପାଟ ଚୁଲୁବୁଲୁ, ସବୁ ପାଟ ସବୁ ସମାନ, ସେମିତି କଣ ଅଛି? ଏ ବାଡି ଖିଆ, ଯୋଗୁଣୀ ଖିଆ, କାଳିଆ ଭୁଆଁ ଭାଲୁ ଯୋଗୁଣୀ ଖିଆ, ତତେ ଏକା ମାନିଆ କହି ଆସେ, ମତେ ଆଉ ମାନିଆ କହି ଆସେ। ହେଇଟି ମୋ ନାଁ ବି ଅସୀମା ପଣ୍ଡା, ମାରିବି ଏମିତି ବୁଦ୍ଧା ଗୋଇଠା। ଦେଖୁଛୁ ତ ମୋ ପୁଅ ଆଇଛି, ଆଗ ତା କଥା ବୁଝି ସାରେ, ତାପରେ ଯାଇ ତୋ କଥା। ଜଙ୍ଗଲ ଜଙ୍ଗଲ ବୁଲି ପତର ସାଉଁଟି ଧୁନା ତିଆରି କରି ତାକୁ ମଣିଷ କରିଛି। ତିନି ତିନିଟା ଜୀବନ ନଷ୍ଟ ହେଇଯିବ, ତମର, ମୋର ଆଉ ତମ ବୋଉର। ତମ ବୋଉର ବ୍ରେନଟା ଆଣି ମୋ ବ୍ରେନରେ ଲଗେଇଦିଏ। ଦେଖ, ତମ ବୋଉର ଆୟୁଷ ସରି ସରି ଆସିଲା, ଆଉ କେତେ ଦିନ ବଞ୍ଚିବେ ସିଏ? ବୁଢୀ ହେଇଗଲେଣି ସିଏ, ଆଉ କିଛି ଦିନ ପରେ ମରିଯିବେ। ଆମର ତ ଲମ୍ବା ଭବିଷ୍ୟତ ପଡିଛି ଆମକୁ, ଆମର ଛୁଆ ପିଲା ହବ, ସଂସାର ବଢିବ, ଆମର ସୁନେଲି ଭବିଷ୍ୟତ ଅଛି। ଆରେ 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 ଆରେ, ମୁଁ ଜାଣିନଥିଲି ତମ ବୋଉ ତମକୁ ଜନ୍ମ କରିଛନ୍ତି। ଯଦି ତମ ବୋଉ ଏ ତ୍ୟାଗ କରନ୍ତି, କେବଳ ତମ ବୋଉ ମରିବେ, ଆମେ ଦି ଜଣ ଶାନ୍ତିରେ ଘର ସଂସାର କରିବା। ପ୍ରଥମେ ମୋର ସବୁ ଦର୍ଶକମାନଙ୍କୁ ମୁଣ୍ଡ ନୁହା ପ୍ରଣାମ। ନାଟକକୁ ଭଲ ପାଉଛନ୍ତି। ନାଟକ ଗୋଟେ ଏଇଟା ଗୋଟେ ଭିନ୍ନ ଷ୍ଟାଇଲର ନାଟକଟା ହେଇଛି। ମା ପୁଅ ଉପରେ ବେସ୍ କରୁଛି ନାଟକଟା। ମା ତା ପୁଅ ପାଇଁ କ'ଣ କରିପାରେ ସେଇଟା ପ୍ରମାଣ କରିକି ମା ବି ଦେଖେଇ ଦେଉଛି। ଗୋଟେ ପୁଅ ପ୍ରଥମେ ଯେତେବେଳେ 10 ମାସ 10 ଦିନ ଧରି ମା ଯେତେବେଳେ ପେଟରେ ତାକୁ ରଖିଥାଏ, ସେ ସବୁବେଳେ ଚିନ୍ତା କରେ ଯେ କେମିତି ଭଲରେ ଭଲରେ ମୋ ଛୁଆଟା ଜନ୍ମ ହଉ, ନୂଆ ଦୁନିଆକୁ ଆସୁ, ଭଲ ମଣିଷଟେ ହଉ। ଛୁଆ ଯେତେବେଳେ ଜନ୍ମ ହେଇସାରିଲା ପରେ ପୁଣି ମା ଚିନ୍ତା କରିବ ସେ କେମିତି ଖାଇବ, କେମିତି ରହିବ, କେମିତି ପାଠ ପଢ଼ିବ, କେମିତି କ'ଣ କରିବ। ବଡ଼ ହେଲା ପରେ ପୁଣି ତାର ଭବିଷ୍ୟତ ଇଏ କଲା, ଚାକିରି କରିବ କି ବାକିରି କରିବ, ଭଲ ମନ୍ଦ ଯାହା ବି ହଉ, ମୋ ପୁଅ ବାହାଘର ହେବ। ମାର ସବୁବେଳେ ଗୋଟେ ଆଶା ଥାଏ ଯେ ମୋ ପୁଅ ବାହା ହେବ। ବାହା ହେଲା ପରେ ମୋ ସବୁ ପୁଅ ଦୁନିଆରେ ସେମିତି ନୁହନ୍ତି କି ମୁଁ କାହାକୁ ଏଠି ଇଙ୍ଗିତ କରିକି କହୁନି କି ମୁଁ ବି ମା, ମୁଁ ବି ବୋହୂ ଘରର। ଏଇଟା ସେଇ ଟାଇପ୍ର ହେଇଛି ନାଟକଟା ଯେ ପୁଅ ବାହା ହେଇସାରିଲା ପରେ ପୁଅ ସ୍ତ୍ରୀ କଥାରେ ମାନେ ବଦଳି ଯାଉଛି, ମାର ସବୁ ତ୍ୟାଗକୁ ଭୁଲି ଯାଉଛି। ଜଙ୍ଗଲ ଜଙ୍ଗଲ ବୁଲି ପତର ସାଉଁଟି ଧୁନା ତିଆରି କରି ତାକୁ ମଣିଷ କରିଛି, ଲୋକଙ୍କଠୁ ଭାତ ଚାଉଳ ମାଗିକି ଆଣିକି ତା ପେଟରେ ଦାନା ଦେଇଛି। ଆଉ ସେଇ ମାଆକୁ ଯେତେବେଳେ ଏଇ କଥାଟା କହିବେ, ବାଧିବନି ତାକୁ? ତେଣୁ ଷ୍ଟୋରିଟା ଏ ଟାଇପ୍ର ହେଇଛି ଯେ ପ୍ରଥମେ ତ ମୁଁ ମୋ ଗୁରୁଙ୍କୁ ମାନେ ମୁଣ୍ଡ ନୂଆ ପ୍ରଣାମ ତାଙ୍କୁ। ତାଙ୍କର ବୁନ୍ଦେ ବୁନ୍ଦେ କଲମ ମୁନରେ ବି ତାଙ୍କର ମାନେ ସଂଳାପ ଯାହା ବି ଲେଖିଅନ୍ତି ମାନେ ମତଲବ ଥାଏ। ପ୍ରତ୍ୟେକ ସିନ୍ରେ ଆପଣ ତ ଦେଖୁଥିବେ, ପ୍ରତ୍ୟେକ ଡାଇଲଗ୍ରେ ହିଁ ତାଳି ଆସୁଥିଲା, ଲୋକମାନେ ବହୁତ କାନ୍ଦୁଥିଲେ, ଏନ୍ଜୟ କରିଛନ୍ତି। ତାପରେ ମୁଁ ତ ପୁଣି ଯେଉଁ ତ ଦେଖୁଥିବେ ତ ମୁଁ ତାକୁ କହିକି କିଛି ଲାଭ ନାହିଁ, ଯାଇ ବି ଯାଏ ଭଲ ମନ୍ଦ ଚାଲିଛି ଏମିତି। ଆଉ ଏଇଟା ଗୋଟେ ସୋସିଆଲ ମିଡ଼ିଆ ଗୋଟେ ମାନେ ଭଲ ମେସେଜ, ମାନେ ସବୁ ପୁଅ ସମାନ ନୁହନ୍ତି କି ସବୁ ମା ସମାନ ନୁହନ୍ତି। ନିହାତି ଯିଏ ଯେମିତି ହେଇପାରୁଛନ୍ତି। ଆମେ ତ କହିପାରିବୁ, ମୋ ଥୋଡ଼ା ମୁଁ ବି ଜନ୍ମ କରିଛି ତିନି ତିନିଟା ପୁଅ ମୋର, ମୁଁ କହିବି ପୁଣି ଜନ୍ମ କରିଛି କି ମୁଁ କହିବି ମୋ ପୁଅ ଏଇଟା, ଇଏ ପୁଅ ଭଲ ହେଲା, ସେ ପୁଅ ଖରାପ ହେଲା, ସେଇଟା ତିନି ଆଙ୍ଗୁଳି ଆମର ସମାନ, ପାଞ୍ଚ ଆଙ୍ଗୁଳି ଆମର ସମାନ ଅଛି କି? ତେଣୁ ଯିଏ ଯେମିତି କରିବ, ଏଇଟା 100 to 100% guarantee. ନିହାତି ଭାବରେ ଲୋକ ବହୁତ ଗ୍ରହଣ କରିବେ, ଲୋକ ବହୁତ ପ୍ରଶଂସା କରିବେ। ଆଉ ଏ ନାଟକ ବୋଧେ ମୁଁ ଭାବୁଛି ବୋଧେ ବେଷ୍ଟ ନାଟକ ଆଉ କିଛି ନାହିଁ। ମୁଁ କହିପାରିବିନି, ସବୁ ନାଟକ ଆମର ବହୁତ ଭଲ, କିନ୍ତୁ ଇଏ ଗୋଟେ ଅଲଗା ସ୍ୱତନ୍ତ୍ର ନାଟକ, ବେଷ୍ଟ ଯେଉଁଟା କୁହାଯାଏ। ଲଢ଼େଇ ତ ସମସ୍ତଙ୍କ, ଆମେ ସେଟା ଆମେ କ'ଣ ଆଉ ଲଢ଼େଇ କ'ଣ, ସେଇଟା ସମସ୍ତେ ଚାହାନ୍ତି ମୁଁ କେମିତି ଭଲ କରିବି। କାବେରୀ ଦୁଇ ଜଣେ ବଢ଼ିଆ ଆର୍ଟିଷ୍ଟ, ଟିକିନା ଆପା ସିଏ ବି ଭଲ ଜଣେ ଆର୍ଟିଷ୍ଟ। କିନ୍ତୁ ଲଢ଼େଇ ଯେଉଁ କଥା କହିଲେ, ଲଢ଼େଇ ନା, ହଁ, ନିହାତି ନିହାତି ସମସ୍ତେ ଚାହିଁବେ ଆମେ କେମିତି ଆମର ବେଷ୍ଟ କରିବୁ। ସେଇଟା ତ ସବୁ ସେ ଟିକିନା ଆପା, କାବେରୀ ଆପା ଏକା ନୁହଁ, ସମସ୍ତେ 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 ଭିତରେ ଗୋଟେ ମାନେ ଥାଏ। ସମସ୍ତେ ଆମ ଯେହେତୁ ପାର୍ଟି ଖଣ୍ଡଗିରି ଯେହେତୁ ଗୋଟେ କୁମ୍ଭମେଳା, ସେଠି ମାନେ ସବୁ ଦର୍ଶକମାନେ ଆସନ୍ତି ଦେଖିବା ପାଇଁ, ବହୁତ ବହୁତ ଆଡ଼ୁ ଦର୍ଶକ ଆସନ୍ତି। ସେ ସମସ୍ତେ ଚାହାନ୍ତି ଆମ ନାଟକଟା କେମିତି ବେଷ୍ଟ ହବ। ନାଇଁ ନାଇଁ, ସେଇଟା ସରି, ମୁଁ କହିପାରିବିନି। ମୁଁ ଯେତିକି ଜାଣିଛି, ମୁଁ ତ ସେ ନାଟକ ଦେଖିନି କାବେରୀ ଦେଇର, ଭଲ ଆର୍ଟିଷ୍ଟ ସେ ଜଣେ, କିନ୍ତୁ ମୁଁ ଯେତିକି ଜାଣିଛି ଟିକିନା ଆପା ବହୁତ ଭଲ କରୁଛନ୍ତି। ତାଙ୍କ ସହିତ ମୁଁ ବୋଧେ କାମ କଲିଣି, ଏଇଟାକୁ ମୋର ହେଇଯିବ। ପ୍ରଥମେ ଯେତେବେଳେ ମୁଁ ଛୋଟ ଥିଲି, ଯାତ୍ରା ଅନୁଷ୍ଠାନକୁ ଆସିଥିଲି, ମୋତେ ସେତେବେଳେ 8 ବର୍ଷ ହେଇଥିଲା, ସେତେବେଳେ ଟିକିନା ଆପା ହିରୋଇନ୍ ଥିଲେ। ଟିକିନା ଆପା ହିରୋଇନ୍ ଥିଲେ ସେତେବେଳେ, ତାଙ୍କ ପାର୍ଟ ବି ମୋତେ ବହୁତ ଭଲ ଲାଗେ। ମୋତେ ଯଦି ମାନେ ଯାତ୍ରାରେ କାହା ପାର୍ଟ ହିରୋଇନ୍ ସେମିତି ବେଷ୍ଟ କହିବାକୁ ଗଲେ ମୋତେ ଟିକି ଅପା ବହୁତ ପସନ୍ଦ। ମୁଁ ଟିକି ଅପା ଡାଇଲଗ୍କୁ ବେଳେବେଳେ କପି କରିଦିଏ, ମୋତେ ବହୁତ ପସନ୍ଦ, ମୋତେ ବହୁତ ଭଲ ଲାଗେ।
ତାପରେ ଟିକିନା ବାପାଙ୍କୁ ମୋତେ ବହୁତ ଭଲ ଲାଗେ, ନ୍ୟାଚୁରାଲ କଥାବାର୍ତ୍ତା। ଏଇଟା ବୋଉ ବୁଟୁ ଭୂତ ହେଲା, ସିଏ ହେଲେ ବୋଉ, ମୁଁ ହେଲି ବୁଟୁ ଭୂତ। ଭଲ ମାନେ ଚରିତ୍ର କ'ଣ ମାନେ ବୋଉ ନାଟକ ପ୍ରଥମେ ମୁଁ କହୁଛି, ମୋର ଯଦି ନେଗେଟିଭ୍ ଅଛି କହୁଛି, ତାପରେ ଗୋଟେ ପଜିଟିଭ୍ କହିଦେବି। ନେଗେଟିଭ୍ ମୁଁ କହୁଛି, କଥାଟା ତୁମକୁ ଖରାପ ଲାଗିପାରେ ସତ, ତମ ବୋଉର ବ୍ରେନ୍ଟା ଆଣି ମୋ ବ୍ରେନ୍ରେ ଲଗେଇ ଦିଅ। ଦେଖ, ତମ ବୋଉର ଆୟୁଷ ସରି ସରି ଆସିଲାଣି, ଆଉ କେତେ ଦିନ ବା ବଞ୍ଚିବେ ସିଏ? ବୁଢ଼ୀ ହେଇଗଲେଣି ସିଏ, ଆଉ କିଛି ଦିନ ପରେ ମରିଯିବେ। ଆମର ତ ଲମ୍ବା ଭବିଷ୍ୟତ ପଡ଼ିଛି ଆମକୁ, ଆମର ଛୁଆ ପିଲା ହେବ, ସଂସାର ବଢ଼ିବ, ଆମର ସୁନେଲି ଭବିଷ୍ୟତ ଅଛି। ଆରେ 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 ଆରେ, ମୁଁ ଜାଣିନଥିଲି ତମ ବୋଉ ପା ତମକୁ ଜନ୍ମ କରିଛନ୍ତି, ଅନ୍ତ ଫାଡ଼ିକି ତମକୁ ଜନ୍ମ ଦେଇଛନ୍ତି, ତମ ପାଇଁ ସିଏ କୁଆଡ଼େ ମରିଯାଉଛନ୍ତି, ତମ ପାଇଁ କ'ଣ ଏତିକି କରିପାରିବେନି? ମରିପାରିବେନି ସିଏ? ହଁ ଠିକ୍ ଅଛି, ତମେ ଯଦି କହୁଛ, ସିଏ ଯଦି ତମ ବୋଉକୁ ବଞ୍ଚେଇବାକୁ ଚାହୁଁଛ, ଏଥିରେ ମୋର କିଛି କହିବାର ନାହିଁ। କିନ୍ତୁ ତମ ବୋଉ, ମୁଁ ମରିଗଲା ପରେ ମୋତେ ଆଉ ତମେ ଖୋଜିକି ପାଇବନି କି ମୋତେ ତମେ ବଞ୍ଚେଇ ପାରିବନି। ଆଉ ତମର ଯଦି କିଛି ହୁଏ ତାହେଲେ ତମ ବୋଉ ବଞ୍ଚି ପାରିବେନି, ତିନି ତିନିଟା ଜୀବନ ନଷ୍ଟ ହୋଇଯିବ, ତମର, ମୋର ଆଉ ତମ ବୋଉର। ଯଦି ତମ ବୋଉ ଏ ତ୍ୟାଗ କରନ୍ତି, କେବଳ ତମ ବୋଉ ମରିବେ, ଆମେ ଦୁଇ ଜଣ ଶାନ୍ତିରେ ଘର ସଂସାର କରିବା। ଏଇଟା ଥିଲା ମୋର ନେଗେଟିଭ୍ ଡାଇଲଗ। ପଜିଟିଭ୍ ଟିକିନା ବାପାଙ୍କ ଡାଇଲଗ କହୁଛି, ମାନେ ତାଙ୍କର ଥେଡ଼ରେ, ମୋ ଡାଇଲଗ ଅଲଗା, ତାଙ୍କ ଡାଇଲଗ ଅଲଗା, କିନ୍ତୁ ତାଙ୍କର ଥେଡ଼ରେ କହୁଛି। ଓ ଏ ହେ, ମୋ ପୁଅ ଆଇଲାଣି ବା, ହେ କୁମୁଦ, ଅଇଲ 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 ବା, ଦେଖିଲ ମୋ ପୁଅଟା ନୁହଁ କେମିତି ନୁକି ଯାଇଛି। ହେ ଭଗବାନେ, ମୁଁ କ'ଣ କରିବି ମୋ ପୁଅ। ଏ କୁମୁଦ, ଏ ଗଲ ଗଲ, ଏ ସାହୁ ଦୋକାନରୁ ଆଳୁ କିଲେଟେ ଆଉ ଅଧ କିଲେ ପିଆଜ ନେଇ ଆସିବ, ହେଇଟି ଆଳୁ ତରକାରୀ କରିଦେବି ଯେ ମୋ ପୁଅ ତ ହାତ ଚାଟିକି ଭାତ ଖାଉଥିବ। ଆଉ ହେଇ କୁମୁଦ, I ହେଇ ତ ବୁଗେଇଲା। ଆଉ ଏ ହେ ରହ ରହ ବଉଳା, ଯେତେବେଳେ ନାହିଁ ସେତେବେଳେ ଖାଲି ହଁ ହଁ ହେଲା ଖାଇବା ନାଗି, କାଇଁ ସେମିତି ହଉଛୁ ବା? ଦେଖୁଛୁ ତ ମୋ ପୁଅ ଆଇଛି, ଆଗ ତା କଥା ବୁଝି ସାରେ, ତାପରେ ଯାଇ ତୋ କଥା। ଖାଲି ତ ଏମିତି ହେଲା। ଏ କୁମୁଦ, କାଇଁ ମୋତେ ହାଁଟା ପରି ଅନେଇଛ ବା? ଯାଅ ବା, ଆଳୁ କିଲେଟେ ଧରିକି ଆସିବ। ଆଲେ କ'ଣ ମୁଁ କିଛି ବୁଝିପାରୁନି। ଆଲେ ଯାଅ ବା, ପଛ କଥାକୁ ମନେ ପକେଇ ଆଉ ଲାଭ କ'ଣ ରେ ସୂରିଆ? ଛୋଟଟେ ହେଇଥିଲୁ, ତୋ ବାପା ମରିଗଲେ, ଜଙ୍ଗଲ ଜଙ୍ଗଲ ବୁଲି ପତର ଗୋଟେଇ ଖଲିଦନା ତିଆରି କରି ମୁଁ ତୋତେ ଛୋଟରୁ ବଡ଼ କରିଛି, ଏ ଛାତି ପଥର ସହିଛି, ସେ କଥା ସେ ଭଗବାନ ଜାଣିଛନ୍ତି ରେ। ଭଗବାନ ତୋତେ ଭଲରେ ରଖନ୍ତୁ, ତୁ ସବୁବେଳେ ଏମିତି ହସୁଥା, ଆଉ ତୋ ହସ ଦେଖୁ ଦେଖୁ ନା ଏ ବୋଉର ଜୀବନ ଚାଲିଯାଉ ରେ ସୂରିଆ। ତମେ ତମେ ବୋଲି ସମସ୍ତେ କୁହନ୍ତି, ସେ ତମର ମାନେ ନାହିଁ। ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ କାଇଁ ପାଇଁ? ମୁଁ ଚୁଲୁବୁଲି ସବୁବେଳେ ଚୁଲୁବୁଲି ବା, ଛୁଆ ଜନ୍ମ କଲି ବୋଲି କ'ଣ ଚୁଲୁବୁଲି ହେବିନି? ମଲା ଯା, ମୋତେ କ'ଣ ସମସ୍ତେ ମୁଁ ବାଙ୍ଗିରିଟେ, ଯିଏ ବାଙ୍ଗିରି ଲୋକ ଗୁଡ଼ା ସିଏ ଜଣା ପଡ଼ନ୍ତି, ମୁଁ ଜଣା ପଡ଼ୁଛି ସେମିତି କ'ଣ ଜଣା ପଡ଼ୁଛି? ମୋର ସବୁ ପାର୍ଟ ଚୁଲୁବୁଲି, ସବୁ ପାର୍ଟ ସବୁ ସମାନ, ସେମିତି କ'ଣ ଅଛି? ସେ ଆଗରୁ ସେମିତି କ୍ୟାରେକ୍ଟର କେବେ କରିଥିଲେ କି ନାହିଁ ମୁଁ ତ କହିପାରିବିନି। ମୋ ଲାଇଫ୍ରେ ବୋଧେ ମୁଁ ତାଙ୍କ ଲାଇଫ୍କୁ ଆସିଲା ପରେ ମୁଁ କାହିଁ ଦେଖିନି ସେ କାନ୍ଦିବା କଥା। ଯେତେବେଳେ ଦେଖ ଖାଲି ହାଉଁ ହାଉଁ ହେଇକି ଗର୍ଜୁଥିବେ, ଲାଲା ମୁଁ ଲାଲା। ସେତେବେଳକୁ ସିଏ ଆଉ କ'ଣ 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 ଜଗୁ ଅନଳ କୁନ୍ଦୁରା, ଆହୁରି କ'ଣ ମୁଁ ଜଗୁ, ସେ ଦେହରେ ମୁଁ ଏଇଗୁଡ଼ା ଦେଖିଛି। ତାଙ୍କ କାନ୍ଦିଆ କେତେବେଳେ ମୁଁ ଦେଖିନି, କିନ୍ତୁ ଯାହା ହଉ ଏଇଥିରେ ତାଙ୍କର କାନ୍ଦୁଛନ୍ତି ଭଲ। ସେ ଭିଲା ନେଇକି ବାହାରୁଛନ୍ତି, କିନ୍ତୁ ମାନେ ଦେଖ ଗୋଟେ ମର୍ଡ଼ର ଆସାମୀ ବି ନାଟକର ଷ୍ଟୋରି କେମିତି ଦେଖ, ଗୋଟେ ମର୍ଡ଼ର ଆସାମୀ ବି ମର୍ଡ଼ର କରୁଛି, ପଇସା ପାଇଁ ସେ ସବୁ କିଛି କରିପାରୁଛି, ମାନେ ଯାହା କହିଲେ ସେ ସେୟା କରୁଛି। କିନ୍ତୁ ତାର ବି ମା ଅଛି, ତାର ବି ମନ ଅଛି। ବୋଉ ଯେତେବେଳେ ଟିକିନାପା ଯେତେବେଳେ ତାକୁ ଯାଉଛନ୍ତି ବଞ୍ଚେଇବା ପାଇଁ, ସିଏ ବି ସେଠି ବଦଳି ଯାଉଛି, ତା ମୁହଁରେ ସେ ନିଆଁ ଦେଉଛି। ଏମିତି ସିଚୁଏସନ୍ ହେଇଛି ନାଟକ ଭିତରେ, ଭଲ ହେଇଛି। ନିଦ ନାହିଁ। ସିଏ ନା ସବୁବେଳେ ଯେତେବେଳେ ମୁଁ ପେଣ୍ଡାଲରୁ ଓହ୍ଲେଇବି, ମାମା ତୋତେ କିଏ ବାଡ଼େଇଲା? ମୁଁ ଡାଡି ବାଡ଼େଇଲି। ଏଇ ଡାଡି କ'ଣ ମାମାକୁ ବାଡ଼େଇଲ? ସେ ଏମିତି କହିବ, ମାନେ ମୁଣ୍ଡଟା କେମିତି ଫାଟିଗଲା। ହେଲେ ସିଏ ସବୁବେଳେ ମାନେ ମୋତେ ସବୁବେଳେ ସେ ଚାହିଁଥାଏ ଯେ ମୁଁ କେତେବେଳେ ଯଦି ମୋତେ କିଏ ବାଡ଼େଇବ କି ମୋତେ କିଏ କ'ଣ କହିବ, ଯଦି ମୁଁ ହସୁଥିବି। ମୋର ଗୋଟେ ଡାଇଲଗ୍ ଅଛି, ସେଇ ବୋଧେ ଆସିଛି ଏକା ଯିବି ମକା, ଏ ନାଟକରେ ବି ଅଛି, ଏ ବାଡ଼ି ଖିଆ ଯୋଗୁଣି ଖିଆ କାଳିଆ ଭୁଆଁ ଭାଲୁ ଯୋଗଣି ଖିଆ, ତତେ ଏକା ମାନିଆ କହି ଆସେ, ମୋତେ ଆଉ ମାନିଆ କହି ଆସିନି। ହେଇଟି ମୋ ନାଁ ବି ଅସୀମା ପଣ୍ଡା, ମାରିବି ଏମିତି ବୁଦ୍ଧା ଗୋଇଠା, ଏଠି ଦେଖୁଛୁ ଏଇ ଯୋଉ ଲମ୍ବା ନିଶ ମୋଡୁନୁ, ଗୋଟାଏ ବିଧାରେ କରିବି ସିଧା। ସେଇ ଡାଇଲଗ କହିନି, କ'ଣ ମାମା ହେଲେ ଡାଡିକି ତମେ କାହିଁକି ଏମିତି ଜଗଣି ଖିଆ କହୁଛ? ମୁଁ ଏଇଟା ଆମେ ନାଟକ ଅଛି, ଛୋଟ ପିଲା।
ସବୁ ଦର୍ଶକଙ୍କୁ ତ ମୁଁ ହାତ ଟେକି ଦେଉଛି, ଆପଣମାନେ କେତେବେଳେ ଆସନ୍ତୁ, ଆମ ସ୍ୱପ୍ନ ମହଲର ସବୁ ନାଟକକୁ ଉପଭୋଗ କରନ୍ତୁ, ଦେଖନ୍ତୁ। ଆପଣଙ୍କର କିଛି ବି ଯଦି ଆମମାନଙ୍କର କୌଣସି ଆର୍ଟିଷ୍ଟଙ୍କର କିଛି ବି ଭୁଲ ହେଇଯାଉଛି, ଆପଣମାନେ ବି କହିପାରିବେ କି ଏଇଟା କଲେ ଏମିତି ହୁଅନ୍ତା କି ସେଇଟା କଲେ ସେମିତି ହୁଅନ୍ତା। ନିହାତି ଭାବରେ ଆପଣମାନଙ୍କ ହାତ ଯେତେ ପର୍ଯ୍ୟନ୍ତ ଆମ ମୁଣ୍ଡ ଉପରେ ଥିବ, ଆମେ ସେମିତି ଆଗେଇ ଚାଲିଥିବୁ। ଆପଣମାନେ ଦର୍ଶକ ହେଉଛନ୍ତି ଆମ ଭଗବାନ, ତାଙ୍କ ପାଇଁ ଆମ ଭାତ ଥାଳି। ଏଇ ଛୋଟ ଛୁଆକୁ ଧରିକି ବୁଲୁଛି, ଗାଡ଼ି କରୁଛି, ଘର କରୁଛି, ଭଲ ମନ୍ଦ ସବୁ ଏମାନଙ୍କ ପଇସାରେ। ଶୁଣନ୍ତୁ, ବହୁତ ଲୋକ ବହୁତ କଥା କହୁଛନ୍ତି। ମୁଁ ବି ଆଜି ବାଇଟଟା ଦେଉଛି, ମୋତେ କିଏ ଗୋଟେ ଖରାପ କମେଣ୍ଟ କରିବ, ଥୋଡ଼ି ନା ମୁଁ ତାଙ୍କ ହାତ ପାଟିରେ ହାତ ଦେଇପାରିବି କି? ମୁଁ ତ କ'ଣ ମୁଁ ନିଜେ ଜାଣିଛି। ତେଣୁ ଆପଣଙ୍କ କଥାକୁ ମୋର I don't care, ମୁଁ କଥାକୁ ମୁଁ ଖାତିର କରେନି। ମୋର ଏକରେ ମୋର ହେଲା ଭଲ ସିଂହ ରାଶିଟି, ମୁଁ ଭଲ ଗୋଟେ ଟିଙ୍ଗା ଝିଅଟି, ମୁଁ ଯାହା କହିବି ମୁହଁରେ ମୁହଁରେ କହିଦେବି। ତେଣୁ ତୁମେ ଖରାପ ଭାବ ଭଲ ଭାବ ସେମିତିକା। ତେଣୁ କିଏ କେତେ କଥା କହିବ? ଯିଏ ତ ପାଟି ଚଳଉଛନ୍ତି ସିଏ ତ ଆପଣମାନଙ୍କୁ କିଛି କହୁନାହାନ୍ତି। ଆପଣମାନେ କହିଲେ କ'ଣ ଗୋଟେ ବର୍ଷ କି 5 ବର୍ଷ ପରେ ବନ୍ଦ ହେବ? ଜାଣିଛନ୍ତି କରୁଛନ୍ତି ବୋଲି କଳାକାରମାନେ ଭାଇମାନେ ବଞ୍ଚି ଯାଉଛନ୍ତି, ସତ ଭାଇ ଭଉଣୀମାନେ ବଞ୍ଚି ଯାଉଛନ୍ତି। ଆଜିକାଲି ମାଲିକମାନେ ବି ମାନେ ଚାହୁଁନାହାନ୍ତି ଯେ କଳାକାରମାନେ ଘରେ ବସନ୍ତୁ। ଦେଖ ତ ଆପଣ ଦେଖ, କେତେ କେତେ ବଡ଼ ବଡ଼ ଆର୍ଟିଷ୍ଟ ସବୁ ଏବେ ବହୁତ ପାଟିକି ଯାଇଛନ୍ତି, ନୂଆ ନୂଆ ପାଟିକି। ସେ ସବୁ ଘରେ ଥିଲେ ପ୍ରାୟତଃ, ମୁଁ ଯେତିକି ଜାଣିଛି। ଯାହା ହଉ ସେମାନଙ୍କୁ ତ ଦାନା ଦେଲେ ମାଲିକ, ଆଉ ତାଙ୍କ ବିଷୟରେ ଆମେ କ'ଣ କହିବା? ସେମାନେ ଆମ ପେଟକୁ ଦାନା ଦେଉଛନ୍ତି, ଆମେ କେବେ ତାଙ୍କ ବିରୁଦ୍ଧରେ କହିବା କି? ଏମିତି ଆଉ।